ପଢନ୍ତୁ ଯିଶାଇୟ 40 ଅଧ୍ୟାୟ ତାର 3 ପଦ। ଯିଶାଇୟ 40 ଅଧ୍ୟାୟ ତାର 3 ପଦ। 1ରୁ ମିଶା ପଢ ଚାଲନ୍ତୁ। ଯିଶାଇୟ 40 ଅଧ୍ୟାୟ 1ରୁ।
ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି, ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ। ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା। ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜଣର ଲୋକ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର। ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ।
ହାଲେଲୁୟା। ଆମେ ଦେଖିପାରିବା କଣ? ମୋର ଲୋକମାନଙ୍କୁ ସାନ୍ତ୍ୱନା କର। ହାଲେଲୁୟା। ପ୍ରଭୁ ଆଜି କଥା କହୁଛନ୍ତି ଆଜ୍ଞା, ସାନ୍ତ୍ୱନା। ଆଜି ସାନ୍ତ୍ୱନା ମିଳୁନାହିଁ ଆଜ୍ଞା ଆମମାନଙ୍କୁ। ଘର ଲୋକ ସାନ୍ତ୍ୱନା ଦେଉନାହାନ୍ତି, ବାହାର ଲୋକ ସାନ୍ତ୍ୱନା ଦେଉନାହାନ୍ତି। ଆମେ ଯୋଉ ଅସୁବିଧାରେ ଯାଉଛୁ, କଷ୍ଟରେ ଯାଉଛୁ, ଦୁଃଖରେ ଯାଉଛୁ, ସାନ୍ତ୍ୱନା କରିବାକୁ କିଏ ନାହିଁ ଆଜ୍ଞା ଆଜିକାଲି। ମାତ୍ର ସଦାପ୍ରଭୁ ଆଜି ତମକୁ ସାନ୍ତ୍ୱନା ଦେବେ। ହାଲେଲୁୟା। ଏବେ ବର୍ଷରେ ଆମେ ମଝିରେ ଆସୁଛୁ। ଏବେ କୋଉ ମାସ ଚାଲିଛି? ଜୁଲାଇ। ବର୍ଷରେ ମଝିରେ କି ନାହିଁ ଅଛି କି ନାହିଁ? ବୁଝିଲ ନା? ଯିଶାଇୟ କେତେଟା ପୁସ୍ତକ ଅଛି? ଯିଶାଇୟ କେତେଟା ପୁସ୍ତକ ଅଛି? କେତେଟା ଅଛି? 66। କେତେଟା ହେଲେ ପୁରା ବାଇବେଲ କେତେଟା ପୁସ୍ତକ ଅଛି? ପୁରା ବାଇବେଲରେ କେତେଟା ପୁସ୍ତକ ଅଛି? 66। ହେଲେ ଯିଶାଇୟ ଯୋଉ ପୁସ୍ତକ ଅଛି, ସେଟା ବାଇବେଲକୁ ଦର୍ଶାଉଛି। ହାଲେଲୁୟା। ବାଇବେଲରେ ଯେମିତି 66, ଯିଶାଇୟରେ ମିଶା 66। ତାହେଲେ ବାଇବେଲରେ ପୁରାତନ ନିୟମରେ କେତେଟା ପୁସ୍ତକ? ଖ୍ରୀଷ୍ଟିଆନ ତ ତମମାନେ? ହଁ, ଡାଉଟ ଲାଗୁଛି ମତେ। ବିଜାତି ଲୋକକୁ ପଚାର ତ, ପାଟ ପାଟେ କହିବେ ସେମାନଙ୍କ ଧର୍ମଶାସ୍ତ୍ର କେତେଟା? 37। ସତରେ 37? 36? ବଢିଆ। ଆହୁରି କରେକ୍ଟ କିଏ କହିବ? କରେକ୍ଟ କେତେଟା ପୁସ୍ତକ? ପୁରାତନ ନିୟମରେ କେତେଟା ପୁସ୍ତକ? ନ ଦେଖି, ବାଇବଲ ନ ଦେଖି କେତେଟା? 39। ହାଲେଲୁୟା। କେତେଟା ଆଜ୍ଞା? ନୂତନ ନିୟମରେ କେତେଟା? ନୂତନ ନିୟମରେ କେତେଟା ଅଛି? କେତେଟା?